ତ ସେଠି ଗରମ ଲାଗିଲାଣି କହୁଛି ଆଉ ଜାମ୍ ଅଲଗା ପ୍ରକାର।
So guys, welcome to the my blog. ତ ଦେଖିପାରୁଥିବେ, ଏଇଟା ଆମେ ଆଜି ପହଞ୍ଚି ଯାଇଛୁ କିଚକେଶ୍ୱରୀ ଗୋପୀନାଥ ମନ୍ଦିର, ଯିଏକି ବାଲେଶ୍ୱରରେ ଉପସ୍ଥିତ ଅଛି। ତ ଆଜି ମୁଁ ତାଙ୍କୁ ତାର ଭିଡ଼ିଓ ସବୁ କରେଇବି। ତ ଆପଣ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ, ବହୁତ ସୁନ୍ଦର ଲାଗିବ। ସୋ ଗାଇଜ୍, ଦେଖିପାରୁଥିବେ ଏଇଠି ଯିଏ ମାନସିକ କରି ତାଙ୍କର ଦୀପ ଜଳାଉଛନ୍ତି ଠାକୁରଙ୍କ ପାଖରେ। ତ ଏମିତି କିଛି ଦୃଶ୍ୟ ଅଛି ଏଇଠି। ତ ଆମେ ଆଜି ଅଛୁ ଶ୍ରୀ ଗୋପୀନାଥ ମନ୍ଦିରରେ। ଦେଖିପାରୁଥିବେ ଏମିତି ତାର ଦୃଶ୍ୟ। ଏଇଟା ହେଉଛି ରାସ ମଣ୍ଡପ। ମୁଁ ବାହାରର ଦୃଶ୍ୟ ଦେଖାଉଛି ଏବଂ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ ଆଉ ଏଇଟା ହେଉଛି ମେନ୍ ମନ୍ଦିର, ଯିଏ ଠାକୁର ବସିଛନ୍ତି ଭିତରେ। ତ ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମନ୍ଦିର ବାହାରକୁ ଯିବା, ଦେଖିବା କେତେ ସୁନ୍ଦର ଭାବରେ ବାହାରର ଦୃଶ୍ୟ ବି ଦେଖିପାରୁଥିବେ, ବହୁତ ଲୋକ ବି ଆସିଛନ୍ତି।